ଗାଇସ୍, ତମ ଚିକୁ ଭାଇ ଆଜି ଚୁଟି କାଟି ଦେଇକି ଦାନିଶ ଜେନ ଭଳିଆ ଚୁଟିରେ କଲର ବି କରିଦେଲା। ହାଇ ଗାଇସ୍, ମୁଁ ଚିକୁ ଆଉ ମୁଁ ଯାଜପୁରରୁ ମିନି ବ୍ଲଗ୍ସ ବନାଏ। ଦେନ୍ 365 ଚ୍ୟାଲେଞ୍ଜର ଆଜି ହେଲା 128 ଦେନ୍। ସବୁଦିନ ଭଳିଆ ଦାଦାର ମୋର ଚାଲିଯାଇଥିଲୁ ଦୋକାନ। ଦେନ୍ ଦୋକାନରେ ଯାଇକି ସବୁ ଟିଫିନ କରିଦେଲୁ। ଦେନ୍ ଟିଫିନ ଦେଇକି ସବୁ ଭାଇମାନଙ୍କୁ ଖାଇବାକୁ ଦେଲୁ। ଦେନ୍ ସବୁ କାମ ସାରିକି ଆମେ ଚାଲି ଆସିଥିଲୁ ଘରକୁ। ଆଉ ଘରକୁ ଆସି ଦେଖିଲା ବେଳକୁ ମା କରିଥିଲେ ଅଦା ଚା। ଯେହେତୁ ମତେ ଟିକେ ଥଣ୍ଡା ହେଇଛି, ସେଥିପାଇଁ ମୁଁ ଟିକେ ଅଦା ଚା ପିଇ ଦେଇଥିଲି। ଦେନ୍ ତାପରେ ମନେ ପଡିଲା କି ମୋ ଭଉଣୀ ବାହାଘର ହଉଛି 10 ତାରିଖ ଦିନ। ଦେନ୍ ସେଥିପାଇଁ ମୁଁ ଚାଲିଯାଇଥିଲି ହେୟାର କଟ୍ କରିବା ପାଇଁ। ଆଉ ସେଠୁ ଭିତରେ ପହଞ୍ଚିଲା, ଦେଖିଲା ବେଳକୁ ପୁରା ଡେକୋରେଟ ପୁରା ବୋବାଲି ହେଇଛି। ସେଥିପାଇଁ ଟିକେ ମିରର ଆଗରେ ଟିକେ ଫ୍ଲେକ୍ସ କରିଦେଇଥିଲି। ସେଠୁ ମୋର ଏଇ ଦିଟା ସବସ୍କ୍ରାଇବର ମିଳିଯାଇଥିଲେ।
Like, follow, subscribe Chiku Vlog.
ସେଠୁ ସେଲୁନରେ କିଛି ସମୟ ୱେଟ୍ କରିସାରିଲା ପରେ ମୁଁ ଚାଲି ଆସିଥିଲା ପାଳି। ଦେନ୍ ସେଠି ମୁଁ ବସିଯାଇଥିଲି ଚୁଟି କାଟିବା ପାଇଁ। ସେଠୁ କାନା ଭାଇ ଆସିକି ମୋ ମୁଣ୍ଡରେ କ୍ଲିପ୍ ଲଗେଇ ଦେଇକି ପୁରା ଝିଅ ହିଁ ବନେଇ ଦେଇଥିଲେ ମତେ। ସେଠୁ କ୍ଲିପ୍ ଲଗେଇ ଦେଇକି ଚୁଟି କାଟିଲା। ଚୁଟି କାଟିବା ଷ୍ଟାଇଲଟା କିଛି ଏମିତି ହେଇଥିଲା। ଆଉ ଯେହେତୁ ଚୁଟିଟା କରୁଛି, କଲର ତ ନିହାତି କରିବାକୁ ପଡିବ, କାରଣ ତମ ଭାଇ 18 ବର୍ଷ ଚୁଟି ପାଚିକି ବୁଢା ହେଇଗଲାଣି। ଖେର ଛାଡ, ଚୁଟି କଟାଟା ମୋର ଷ୍ଟାଇଲ ଲାଗିଛି ଏମିତି ହେଇଥିଲା। ଆଉ କେମିତି ଲାଗିଲା ମତେ ନିଶ୍ଚିତ କମେଣ୍ଟରେ ଜଣେଇବ। ସେଠୁ ଚୁଟି କାଟି ଦେଇ ମୁଁ ଡାଇରେକ୍ଟ ଚାଲି ଆସିଥିଲି ଟାଉନ, କାରଣ ଟାଉନରେ ଆଜି ଆମ ଷ୍ଟଲ୍ ଆଜି ପାଲ ବନ୍ଧା ହଉଛି। ସେଠୁ ଦୋକାନରେ ପହଞ୍ଚିଲା ପରେ ଫାଷ୍ଟ ଆମେ ଉପରେ ଆଡି ବାନ୍ଧି ଦେଇଥିଲୁ। ଦେନ୍ ତାପରେ ଆମେ ପହଞ୍ଚିଥିଲୁ ହୋଟେଲକୁ। ଦେନ୍ ହୋଟେଲରେ କିଛି ସମୟ ଖାଇସାରିଲା ପରେ ଆମେ ଟିକେ ଥଣ୍ଡା ପିଇ ଦେଇକି ଲାଗି ପଡିଥିଲୁ ଆମ ପାଲ ବାନ୍ଧିବାରେ। ସେଠୁ ପାଲ ହରିଆ ବନ୍ଧା ବନ୍ଧି ସାରିକି ଆମେ ଡାଇରେକ୍ଟ ଚାଲି ଆସିଥିଲୁ ଘରକୁ। ଆଉ ପାଲ ବାନ୍ଧିବାର କାରଣ ଏଇଆ କି ତମ ଭାଇର ଦୋକାନ ରାତିରେ ବି ଖୋଲା ହବାକୁ ଯାଉଛି। ଆଉ କୋଉ ଦିନ ଖୋଲା ଯିବ ଡେଟ୍ ଜାଣିବା ପାଇଁ ମତେ ନିଶ୍ଚିତ ଫଲୋ ସବସ୍କ୍ରାଇବ କରିକି ଯାଅ।